ବହୁତ ଖୁସି ଅଛି ଆଣ୍ଡ ଆପଣମାନେ ଦେଖିବେ ଯେଉଁ ରକମରେ ଆମକୁ ଭୋଟ୍ ମିଳିଛି, ଏଇଟା କୋରାପୁଟର ଜନସାଧାରଣ ତାଙ୍କେ ଆଶୀର୍ବାଦ ଦେଇଛନ୍ତି। ଆମ ଏମ୍ଏଲ୍ଏ ମାନେ ବି 30-30 ହଜାର ପାଖେ ପାଇକିନା ରାୟଗଡ଼ା ଜିଲ୍ଲାର ତିନିଟା ଏମ୍ଏଲ୍ଏ, ଏଇଠି ବି ଆମେ ପାଖାପାଖି ତିନିଟା ଏମ୍ଏଲ୍ଏ ଜିତିଛୁ। ଆଣ୍ଡ ନିହାତି ଭାବେ ସାତଟା ଆସେମ୍ବଲି ସେଗମେଣ୍ଟରୁ ଛଅଟା ଆମେ ଜିତିଛୁ, ଗୋଟେ ବହୁତ କମ୍ ଭୋଟ୍ରେ ଆମେ ହାରିଛୁ। ନିହାତି ଭାବେ ଦେଖିବେ, 1.5 ଲକ୍ଷ ପାଖାପାଖି ସେ ଭୋଟ୍ ମାର୍ଜିନ୍ ଜିତିଛି। ମୁଁ କୋରାପୁଟର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଯେଉଁ ପ୍ରକାର ମୁଁ କାମ କରୁଥିଲି, ତା'ର ଦୁଗୁଣା କାମ ଏଇଠି କରିକିନା କୋରାପୁଟ ଓ ରାୟଗଡ଼ା ଜିଲ୍ଲା କେମିତି ବିକଶିତ କରିବ, ସେ ପ୍ରୟାସ କରିବ। ବିଜୟର ଶ୍ରେୟ ମୁଁ ଲୋକଙ୍କୁ ଦେବି, ତାଙ୍କ ଆଶୀର୍ବାଦକୁ ଦେବି। ଗତ ଇଲେକ୍ସନ୍ ଆମ କର୍ମୀମାନେ ଲଢ଼ିଥିଲେ, ଏଥର କୋରାପୁଟ ଜନସାଧାରଣ ମୋ ଇଲେକ୍ସନ୍ ଲଢ଼ିଛନ୍ତି। ତାଙ୍କେ ଦେଖିଲେ କି ମୁଁ ଯାଇକିନା କୋରାପୁଟ ରାୟଗଡ଼ା ଜିଲ୍ଲାର ଉନ୍ନତି ପାଇଁ ପାର୍ଲାମେଣ୍ଟର ଯେଉଁ ଦାବି ଉପସ୍ଥାପନ କରି ଆସୁଛି, ତାଙ୍କେ ଚାହିଁଲେ କି ତାଙ୍କ ପୁଅ ସପ୍ତଗିରି ଉଲାକା, ତାଙ୍କ ଭାଇ ସପ୍ତଗିରି ଉଲାକା ପୁଣି ଥର ଦିଲ୍ଲୀ ଯାଉ, ଲୋକସଭା ଯାଉ ଆଉ ପୁଣି ରାୟଗଡ଼ା କୋରାପୁଟ କେମିତି ବିକଶିତ କରିବ, ସେ ପ୍ରୟାସ କରିବ। ଏଥର ମୁଁ ଲୋକ ସହିତ ଆଲୋଚନା କରିବି ଆଣ୍ଡ ନିହାତି ଭାବେ ଆମକୁ ଦରକାର ଏଇଠି ସ୍ୱାସ୍ଥ୍ୟର ଯେଉଁ ବି ସୁବିଧା, ସେଗୁଡ଼ାକ ଗମନାଗମନ ହେଉ କି ଏଇଠି ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରୁନି, ଆମ ଝୋଡ଼ିଆକୁ ଆଦିବାସୀ ମାନ୍ୟତା, ରାୟଗଡ଼ା ରେଲ୍ ଡିଭିଜନ, ଗୁଣପୁର ତେରୁରୀ ରେଲ୍ ଲାଇନ୍। ଏବେ ତ ଡବଲ ଇଞ୍ଜିନ୍ ସରକାର ଅଛି ବିଜେପିର। ଆମେ ଦୁଇଟା ବିଧାନସଭାରେ ବି ଘେରିବୁ, ଲୋକସଭାରେ ବି ଘେରିବୁ। ରାୟଗଡ଼ା କୋରାପୁଟ ଯେତେବେଳେ ବିକଶିତ ହେବନି, ଆମେ ଦୁଇଟା ଜାଗାରେ ଚୁପ୍ ବସିବୁନି। ମୋ ଯୁବକ ଭାଇମାନେ ବି ଏବେ ବିଧାୟକ ହେଇକିନା ଆସେମ୍ବଲି ପହଞ୍ଚିଛନ୍ତି। ସବୁ ୟଙ୍ଗ ଲୋକ, ଡାଇନାମିକ୍ ଲୋକ, 20-20, 30 ହଜାର ଭୋଟ ତାଙ୍କୁ ଲୋକ ଦେଇକିନା ପଠେଇଛନ୍ତି। ଆଣ୍ଡ ନିହାତି ଭାବେ ଆମେ ରାୟଗଡ଼ା କୋରାପୁଟକୁ ବହୁତ ଡେଭଲପ୍ କରିବୁ, ସେ ଆଶା ଅଛି।
ମାର୍ଜିନ୍ ଏତେ ଆଶା କରିଥିଲେ କି ସାର୍?
ଆଶା ତ ଥିଲା, ମାତ୍ର ସେଇ ମୁଁ ଭାବୁଥିଲି ଭୋଟ୍ କେମିତି ପଡ଼ିବ, 12 ଲକ୍ଷ ପାଖାପାଖି ଭୋଟ୍, ସେ କେମିତି ହେବ କ'ଣ ନାହିଁ। ମାତ୍ର ଯେତେ ଲୋକକୁ ମୁଁ ପଚାରିଲେ, ସାଙ୍ଗେ ଗୋଟେ କହିଲେ କି ଆପଣ ଯେମିତି ହେଲେ ବି ଜିତି ଆମେ ଭୋଟ୍ ଦେଇଛୁ। ସେ ବିଜେଡ଼ି ଲୋକ ହଉ, ବିଜେପି ଲୋକ ହଉ, କଂଗ୍ରେସ ଲୋକ ହଉ, ନ୍ୟୁଟ୍ରାଲ୍ ଲୋକ ହଉ, ଶିକ୍ଷିତ ଲୋକ ହଉ, ଜର୍ଣ୍ଣାଲିଷ୍ଟ ହଉ, ଯାହାକୁ ପଚାରୁଥିଲି ସେ ମୋର ବିଶ୍ୱାସ ହେଉନଥିଲା। ମାତ୍ର ଆଜି ଭୋଟ୍ ଦେଖିଲା ପରେ ବହୁତ ଆନନ୍ଦିତ ଆଣ୍ଡ ନିହାତି ସେ 5 ବର୍ଷ ଯେଉଁ କାମ କରୁଛି, ତାର ଡବଲ୍ କାମ କେମିତି କରି ସେ ବି ପ୍ରୟାସ କରିବ। ନିହାତି ଭାବେ ତାଙ୍କେ ବି ଗୋଟେ ଦମଦାର ବିଧାୟକ, ତାଙ୍କେ ନିହାତି ଭାବେ ଜିତିଛନ୍ତି ଆଣ୍ଡ ତାଙ୍କେ ତ ଲୋକ ଚିହ୍ନିଛନ୍ତି। ମାତ୍ର ଏଇଟା ଗତଥର ମୋତେ କହୁଥିଲେ କି ନୂଆ ଆସିଲି, ଜାଣିନଥିଲି ବୋଲି। ଏଥର ସପ୍ତଗିରି ଲେଖା ଦେଖିନି ଲୋକ ଭୋଟ ଦେଇଛନ୍ତି ଆଣ୍ଡ କୋରାପୁଟର ତାଙ୍କ ପୁଅ, ତାଙ୍କ ସାଂସଦ କ'ଣ କାମ କରୁଛି, ସେ କାମ ବେସିସ୍ରେ ଯେତେବେଳେ ପୁରା ଓଡ଼ିଶାରେ ବିଜେପି ପୁରା ପୋଛି ନେଇଗଲା, କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରେ 1.5 ଲକ୍ଷରେ ଜିତିବାଟା, ଏଇଟା କୋରାପୁଟ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସାତଟାରୁ ଛଅଟା ବିଧାୟକ ଜିତିଛନ୍ତି, ତାଙ୍କର ବହୁତ ବହୁତ ଆଶୀର୍ବାଦ ଅଛି। ବହୁତ ସହଯୋଗ ଥିଲା। ଆମେ ମହିଳା ଭୋଟ ଗୁଡ଼ାକ ବହୁତ ଆମେ ପାଇଛୁ ଆଣ୍ଡ ୟଙ୍ଗ ଭୋଟର୍ସ ବି ପାଇଛୁ ଆଣ୍ଡ ନିହାତି ଭାବେ ସେ ମୋତେ ହେଲ୍ପ କଲେ। ଆମ ପୁରା ପରିବାର ଲାଗିଥିଲା ଆଣ୍ଡ ଆମ ଯେତେ କର୍ମୀମାନେ, ଭାଇ ସମସ୍ତେ ଲାଗିଥିଲେ ଆଣ୍ଡ ସବୁ ବହୁତ ଆନନ୍ଦିତ। ଏଇଟା ଆମେ ଏଇଟା ଜଶନ ମନାଇବା ପାଇଁ ଆମେ ଦେଖୁଛୁ କେବେ କରିବୁ ବୋଲି, ପ୍ଲାନ୍ କରି କରିବୁ। ଆଣ୍ଡ ଦୁଃଖିତ ଗୋଟେ ସିଟ୍ଟା କୋରାପୁଟ ଆସେମ୍ବଲି ହେଇପାରିଲାନି। ସେଇଟା ହେଇଥିଲେ 7ରୁ 7 ହେଇଥାନ୍ତା। 13ଟା ଯେଉଁ ବିଧାୟକ ଅଛି, ତା ଭିତରେ ଛଅଟା କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରୁ ଯାଇଛନ୍ତି ଏଇଠି।
ବହୁତ ଖୁସି ଆମେ, ଏତେ ଅଧିକ ମାତ୍ରାରେ ଲୋକମାନେ ଆମକୁ ଭୋଟ ଦେଲେ, 1.5 ଲକ୍ଷ ପାଖାପାଖି ମାର୍ଜିନରେ ଏମ୍ପି ଆଗେ ଜିତିଛନ୍ତି। ଆମେ ବହୁତ ଖୁସି ଅଛୁ, ଆମେ ଏକ୍ସପ୍ରେସ୍ କରିପାରୁନାହିଁ, ଆମେ ଏତେ ଖୁସି ଅଛୁ। ଆମେ ଲୋକମାନଙ୍କ ଯେଉଁ ଆଶୀର୍ବାଦ ଥିଲା, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ସ୍ୱାମୀକୁ ଏତେ ଅଧିକ ମାତ୍ରାରେ ଜିତେଇବା ପାଇଁ।
ନିର୍ବାଚନ ଟାଇମ୍ରେ ଗୋଟେ
ଚ୍ୟାଲେଞ୍ଜ ତ ଦେଖନ୍ତୁ ଆଜ୍ଞା, ରାଜନୀତିରେ ତ ଷ୍ଟ୍ରଗଲ୍ ବି ରହିବ, ଚ୍ୟାଲେଞ୍ଜ ବି ରହିବ, ବହୁତ ଥିଲା ଯେଉଁ। ମାତ୍ର ମୋର ସ୍ୱାମୀକୁ ସପୋର୍ଟ କରିବାଟା ବି ମୋର ଗୋଟେ ଏଇଟା ରେସ୍ପନ୍ସିବିଲିଟି ଥିଲା। ସେଟା ପାଇଁ ମୁଁ ବି ତାଙ୍କୁ ସପୋର୍ଟ କରୁଥିଲି। ମୋର ଛୁଆମାନଙ୍କୁ ଘରେ ଛାଡ଼ିକରି ବାହାରକୁ ଯାଉଥିଲି ଆଉ ତାଙ୍କୁ ସପୋର୍ଟ କରୁଥିଲି। ଚ୍ୟାଲେଞ୍ଜ ଥିଲା। ନାରୀମାନଙ୍କର ଏଠି କୋରାପୁଟରେ ମୁଁ ଯେଉଁ ଦେଖିଛି, ତାଙ୍କର ଏମ୍ପ୍ଲୟମେଣ୍ଟ ଗୋଟେ ପ୍ରୋବ୍ଲେମ୍ ଅଛି ଆଉ ବେରୋଜଗାରୀ ବି ଅଛି। ମାନେ ଏଜୁକେସନ୍ ତ ଗୋଟେ ଅଛି, ସେଟା ଏଜୁକେଟେଡ଼ ଝିଅମାନଙ୍କୁ ଆମେ କେମିତି ଆଉ ଅଧିକା ଏଜୁକେଟ୍ କରିପାରିବୁ ଆଉ ତାଙ୍କର ନିଯୁକ୍ତି କେମିତି କରିପାରିବୁ, ସେଟାର ଆମେ ଟିକେ ଅଧିକା ଦାୟିତ୍ୱ ଦେବୁ।